ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ସେଇଟା ଦେଖିପାରୁଥିବେ ଆପଣମାନେ। ତ ଆଜି ମୁଁ ଗଣେଶ ପୂଜା ପାଇଁ ମୋ ସାଙ୍ଗ ଘରକୁ ଆସିଥିଲି, ତ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ବ୍ଲଗ୍ଟେ ବନେଇଦେବି। ସେଥିପାଇଁ ଗୋଟେ ଛୋଟ ବ୍ଲଗ୍ଟେ ମୁଁ ବନେଇ ଦେଇଛି। ନିଶ୍ଚୟ କହିବେ କେମିତି ଲାଗୁଛି।
ଦେଖ, ପିଲାଟା କେତେ କଷ୍ଟ କରିକି ବାନ୍ଧୁଛନ୍ତି, ହାତ ପାଉନି।
ଯେହେତୁ ରାତି ବହୁତ ହେଇଯାଇଥିଲା, ତ ଅଧିକ କିଛି ଆମେ କରିପାରୁନଥିଲୁ। ଏତିକି ହିଁ ସାଜସଜାରେ ଆମର ବହୁତ ରାତି ହେଇଯାଇଥିଲା, ତ ବାକି ମୁଁ ଭିଡ଼ିଓ ବନେଇ ପାରିନି। ତ ଫାଇନାଲି ସକାଳୁ ସକାଳୁ ଆମେ ଅଙ୍କଲକୁ ସାଙ୍ଗରେ ନେଇକି ବାହାରି ଯାଇଥିଲୁ କାଶତଣ୍ଡି ଫୁଲ ଆଣିବା ପାଇଁ। ଅଙ୍କଲ ଆମକୁ ଛାଡ଼ିକି ମାର୍କେଟ ପଳେଇଥିଲେ ଆଉ ଆମେ ଦୁଇ ଜଣ ଯାଇଥିଲୁ କାଶତଣ୍ଡି ଫୁଲ ତୋଳିବାକୁ। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି।
ଏଇଠି ଆମେ ମର୍ଡର କରିବା ପାଇଁ ଆସିଛୁ କାଶତଣ୍ଡି ଫୁଲମାନଙ୍କୁ। ମାଲ ସକାଳୁ ଭଏସ ବି ପୁରା ଖରାପ ହେଇଯାଇଛି। ମିଶନ କାଶତଣ୍ଡି। ଏ ଦେଖିକି ଦେଖିକି ହାତ କଟିଯିବ। ଚାଲ, ଫାଇନାଲି ପହଞ୍ଚି ଯାଇଛୁ। ଏଇଠି ଲାଜକୁଳି ମାନେ ଅଛନ୍ତି, ତାଙ୍କୁ ଟିକେ ଛୁଇଁକି ଲାଜେଇ ଦେବା। ଏ ଫୁଲ ସେମିତି କିଛି ପୂଜା ପାଇଁ ତ ଆବଶ୍ୟକ ନାହିଁ, କିନ୍ତୁ ଆମେ ସଜେଇବା ପାଇଁ ନେଉଛୁ। ଗଣପତିଙ୍କ ଆସ୍ଥାନ ସଜାଇବା ପାଇଁ ଆମେ ୟାକୁ ନେଉଛୁ। ଭଲ ଲାଗୁଛି ନା?
ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏ ଫୁଲ ଆମର ମା ଦୁର୍ଗାଙ୍କର ବହୁତ ପସନ୍ଦ।
ଏଇଟା ଆଖିରେ ପଡ଼ିଲେ ଖରାପ। ଏଇ ଫୁଲ କାଟିବାରୁ ଯାହା ଜଣାପଡ଼ୁଛି, ତମେ ଧାନ ଭଲ କାଟିପାରିବ।
ପ୍ରକୃତରେ କାଶତଣ୍ଡି ଫୁଲ ମୋର ବି ବହୁତ ପସନ୍ଦ। ୟାକୁ ଦେଖି ତ ମୋ ମନ ଖାଲି ଖୁସି ଖୁସି ହେଇଯାଉଛି।
ଏତେ ସାରା ମଧୁ ମିସ୍ ଆଣିଛନ୍ତି। ଚାଲ ଯିବା।
ଏବେ ଆମେ ଘରକୁ ଫେରି ଆସିଲୁ। ସବୁ ସାଜସଜା ପରେ ଫାଇନାଲି ନନା ଆସି ପହଞ୍ଚି ଯାଇଥିଲେ ଆଉ ପୂଜା ବି ଆରମ୍ଭ କରିଦେଇଥିଲେ। ଘରୁ ପୂଜା ସାରି ଶୀଘ୍ର ଶୀଘ୍ର ରେଡ଼ି ହେଇକି ମୁଁ ବାହାରି ଯାଇଥିଲି ସ୍କୁଲକୁ। ଆଉ ସ୍କୁଲରେ ପହଞ୍ଚିଲା ପରେ ଭେଟିଥିଲି କ୍ୟୁଟ୍ ସିମିଙ୍କୁ, ଯିଏ ଖାଲି ଦେଖିବାକୁ କ୍ୟୁଟ୍ ନଥିଲେ, ତାଙ୍କର କଥା ବି ବହୁତ କ୍ୟୁଟ୍ ଥିଲା। ମା, ଟିକେ ହାଇ କରିଦିଅ। ସେ ବହୁତ ମସ୍ତି କରିଥିଲେ ମୋ ସହିତ, ମୁଁ ବି ତାଙ୍କ ସହିତ ବହୁତ ମସ୍ତି କରିଥିଲି। ତାପରେ ସ୍କୁଲରେ ପୁଷ୍ପାଞ୍ଜଳି ଦେଇସାରିକି ଆମେ ପିଲାମାନଙ୍କୁ ପ୍ରସାଦ ଦେଇଥିଲୁ। ଆଉ ପରେ ଯେତେବେଳେ ନିଜେ ପ୍ରସାଦ ପାଇସାରିଲି, ତା ହଁ ଅବସ୍ଥା ଆଉ ନ କହିଲେ ଚଳେ। ୱେଟ୍, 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 ଏତିକିରେ ବି ଆମର କାମ ସରିନଥିଲା। ଆମକୁ ପ୍ରସାଦ ବନେଇକି କିଛି ଘରେ ବାଣ୍ଟିବାର ଥିଲା, ତ ସେଥିପାଇଁ ଏଠି ପ୍ରସାଦ ପ୍ରସ୍ତୁତ ହେଇଯାଇଥିଲା। ତାକୁ ଆମେ ପ୍ୟାକ୍ କରିକି ନେଇଥିଲୁ ବାଣ୍ଟିବାକୁ।
ଭୋଗ ବଣ୍ଟା ସରିଗଲା ପରେ ଆମର ଆଉ କିଛି କାମ ନାହିଁ, ଶେଷ।
କାମ ନାହିଁ, ସନ୍ଧ୍ୟାବେଳକୁ ଖାଲି ନନା ଆସିବେ, ଆଳତି ହବ, ପୂଜା ହବ ପୁଣି।
ହଉ, ଆସିବ, ତାକୁ ସବୁ ବ୍ଲଗ୍ରେ ଆଡ଼୍ ହବ। ହଉ, ଏବେ ପାଇଁ ଆମେ ଭୋଗ ବାଣ୍ଟୁଛୁ। ଟାଟା।
ଶେଷରେ ନନା ରାତର୍ଜନ ବିଧିଟା ପୁରା କରିଦେଇଥିଲେ। ତାପରେ ଆମେ ଖାଇବା ଖାଇ ନେଇଥିଲୁ ଆଉ ଏବେ ଆମେ ଶୋଇବୁ। ତ କେମିତି ଲାଗିଲା ମୋର ବ୍ଲଗ୍ଟା, ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।